ଆପଣମାନେ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ କଥା ପଢ଼ିଥିବେ। ତାହାକୁ ଅଗଷ୍ଟ ବିପ୍ଳବ ମଧ୍ୟ କୁହାଯାଏ। ଇଂରେଜ ସରକାର ସଙ୍ଗେ ସମସ୍ତ ଆଲୋଚନା ବ୍ୟର୍ଥ ହେବା ପରେ 1942 ମସିହା ଅଗଷ୍ଟ ମାସ 8 ତାରିଖ ଦିନ ବମ୍ବେରେ ନିଖିଳ ଭାରତ କଂଗ୍ରେସ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କଲେ। ଏହି ପ୍ରସ୍ତାବରେ ଇଂରେଜ ସରକାରକୁ ଅବିଳମ୍ବେ ଭାରତ ଛାଡ଼ି ଯିବାକୁ କୁହାଯାଇଥିଲା। ଠିକ୍ ଏହାର ପରଦିନ ବ୍ରିଟିଶ ସରକାର କଂଗ୍ରେସକୁ ବେଆଇନ ଅନୁଷ୍ଠାନ ଘୋଷଣା କରି ଏକ ସଙ୍ଗେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଅବୁଲ କଲାମ ଆଜାଦ ପ୍ରଭୃତି ବଡ଼ ବଡ଼ ନେତାମାନଙ୍କୁ କାରାରୁଦ୍ଧ କଲେ। ଏହା ପରେ ପରେ ସାରା ଭାରତରେ ବିପ୍ଳବର ନିଆଁ ଜଳି ଉଠିଲା। ଉତ୍ତ୍ୟକ୍ତ ଜନତା ପୋଲିସର ଲାଠିମାଡ଼ ଓ ଗୁଳିକୁ ଭ୍ରୂକ୍ଷେପ ନ କରି ଦଳ ଦଳ ହୋଇ ସରକାରୀ କଳକୁ ଧ୍ୱଂସ କରିବାରେ ଲାଗିଲେ। ବନ୍ଦୀମାନଙ୍କ ଦ୍ୱାରା ଜେଲଖାନା ସବୁ ଭର୍ତ୍ତି ହୋଇଗଲା। ଚାରିଆଡ଼େ ଯେତେବେଳେ ଏହିପରି ଗଣବିକ୍ଷୋଭ ଚାଲିଥାଏ, ଭାରତର ମହିଳାମାନେ ଚୁପ୍ ହୋଇ ବସିନଥିଲେ। ସ୍ୱାଧୀନତା ପାଇଁ ଯେଉଁ ରକ୍ତ ଦେଇଥିଲେ, ତାର ସୁଫଳ ଆଜି ଆମେ ଭୋଗ କରୁଛୁ। 1942 ମସିହା ସେପ୍ଟେମ୍ବର ମାସ 20 ତାରିଖର ଗୋଟିଏ ଘଟଣା ମୁଁ କହୁଛି, ଶୁଣ। ଆସାମର ଦାରଙ୍ଗ ଜିଲ୍ଲା ଗୋପୁର ଥାନା ଉପରେ ଜାତୀୟ ପତାକା ଉଡ଼ାଇବାକୁ ଏକ ବିରାଟ ଶୋଭାଯାତ୍ରା ବାହାରିଥାଏ। 14-15 ବର୍ଷର ବାଳିକା କନକଲତା ବଡ଼ୁଆ ପଟୁଆରର ନେତୃତ୍ୱ ନେଇ ଆଗେ ଆଗେ ଚାଲିଥାନ୍ତି। ତାଙ୍କ ହାତରେ ଥାଏ ତ୍ରିରଙ୍ଗା ପତାକା। ଥାନା ଆଗରେ ପଶିବା ମାତ୍ରେ ଜଣେ ପୋଲିସ ଅଫିସର ତାଙ୍କ ଆଗକୁ ଆସି କହିଲା, "ଆଉ ପାଦେ ଆଗେଇବାକୁ ଯିବାକୁ ଦେବି ନାହିଁ।" କନକଲତା ଦମ୍ଭର ସହିତ ଉତ୍ତର ଦେଲେ, "ଥାନାଟା ରାଜ୍ୟ ଲୋକଙ୍କର, ସରକାରୀ କର୍ମଚାରୀମାନେ ଜନତାର ଚାକର।" ଅଫିସର ତାକୁ ସଙ୍ଗୀନ ଓ ପିସ୍ତଲ ଦେଖାଇଲେ। କନକଲତା ତିଳେ ମାତ୍ର ଭୟଭୀତ ନ ହୋଇ କହିଲେ, "ତୁମ କର୍ତ୍ତବ୍ୟ ତୁମେ କର। ଜୀବନ ଯାଉ ପଛେ ମୋ କର୍ତ୍ତବ୍ୟ ମୁଁ କରିବି।" ପିସ୍ତଲରୁ ଗୁଳି ଫୁଟିଲା, କନକଲତା ତଳେ ପଡ଼ିଲେ। ମୁକୁନ୍ଦ ନାମକ ଜଣେ ଯୁବକ ତାଙ୍କ ରକ୍ତାକ୍ତ ହାତରୁ ଜାତୀୟ ପତାକା ଟାଣିନେଇ ଆଗେଇବାକୁ ଚେଷ୍ଟା କଲାବେଳେ ତାଙ୍କୁ ମଧ୍ୟ ଗୁଳି କରି ମାରି ଦିଆଗଲା। ଏହି ଅବସରରେ ଥାନାର ଅନ୍ୟପଟେ ଲୋକମାନେ ପଶିଯାଇ କୋଠା ଉପରେ ଜାତୀୟ ପତାକା ଉଡ଼ାଇ ଦେଲେ। ତାପରେ ଆସିଲା ଭାଗେଶ୍ୱରୀ ଫୁକନନୀ ଓ ରତ୍ନମାଳାଙ୍କର କଥା। ଆସାମର ଆଉ ଏକ ଘଟଣାରେ ବୃଦ୍ଧା ଭୋଗେଶ୍ୱରୀ ଓ ତାଙ୍କ ନାତୁଣୀ ରତ୍ନମାଳାଙ୍କ ସହିତ ବହୁ ଲୋକ ଶହୀଦ ହୋଇଥିଲେ। ବ୍ରହ୍ମପୁର କଂଗ୍ରେସ ଭବନ ସେତେବେଳେ ପୋଲିସ ଦଖଲରେ ଥାଏ। ସେପ୍ଟେମ୍ବର ମାସ 16 ତାରିଖରେ ସହରର ଲୋକମାନେ ସେଠାରେ ଏକ ଭୋଜିର ଆୟୋଜନ କରୁଥାନ୍ତି। ତେଣୁ ଅନେକ ଲୋକ ସେଠାରେ ରୁଣ୍ଡ ହେଲେ। ସରକାର ସନ୍ଦେହ କଲା, ସେମାନେ କିଛି ଗଣ୍ଡଗୋଳ ସୃଷ୍ଟି କରିବେ। ଏହା ଆଶଙ୍କାରେ ସେଠାରେ ସଶସ୍ତ୍ର ଫୌଜ ପଠାଇ ଦିଆଗଲା। କେତେକ ବାଳିକା ଜାତୀୟ ପତାକା ଧରି ସେହି ସ୍ଥାନକୁ ଯାଉଥିଲେ। ଜଣେ ଗୋରା ସାମରିକ ଅଫିସର ରତ୍ନମାଳା ନାମ୍ନୀ ଏକ 15-16 ବର୍ଷର ବାଳିକା ହାତରୁ ପତାକା ଛଡ଼ାଇ ନେବାକୁ ବସିଲା। ରତ୍ନମାଳା ପତାକା ନ ଛାଡ଼ିବାରୁ ସେ ତାକୁ ଧକ୍କା ଦେଇ ତଳେ ପକାଇଦେଲା। ଏହା ଦେଖି ବାଳିକାର ଜେଜେମା ଭାଗେଶ୍ୱରୀ ଉକ୍ତ ସାମରିକ ଅଫିସର ପାଖକୁ ଚମକି ଯାଇ ପତାକା କାଠିରେ ତା ମୁହଁକୁ ଭୁସିଦେଲେ। ଏହି ଅପମାନର ପ୍ରତିଶୋଧ ନେବାକୁ ଗୋରା ସୈନ୍ୟଙ୍କୁ ବେଶୀ ସମୟ ଲାଗିଲା ନାହିଁ। ଗୋଟିଏ ଗୁଳିରେ ସେହି ବୃଦ୍ଧା ରମଣୀଙ୍କର ପ୍ରାଣବାୟୁ ଉଡ଼ିଗଲା। ଉତ୍ତ୍ୟକ୍ତ ଜନତା ସମ୍ଭାଳି ନ ପାରି ବାଳିକାମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ସୈନ୍ୟଦଳ ପାଖକୁ ମାଡ଼ି ବସିଲେ। କିନ୍ତୁ ସେ ପରିସ୍ଥିତିରେ ନିରସ୍ତ୍ର ଜନତା ବା କ'ଣ କରିପାରିବେ? ସୈନ୍ୟମାନଙ୍କ ଆଡ଼ୁ ଯେଉଁ ଗୁଳି ବୃଷ୍ଟି ହେଲା, ସେଥିରେ ଅନେକ ଲୋକ ମୃତାହତ ହୋଇ ଭୂଇଁରେ ଲୋଟିଗଲେ। ଏ ସେଇ ଅଗଷ୍ଟ ବିପ୍ଳବର ଆଉ ଏକ ଗୌରବୋଜ୍ଜ୍ୱଳ ଅଧ୍ୟାୟ। ମେଦିନୀପୁରର ତମଲୁକ ଥାନା ଆଡ଼କୁ ଶୋଭାଯାତ୍ରା ଚାଲିଥାଏ। ବାଟରେ ମିଲିଟାରୀ ପୋଲିସ ବିପ୍ଳବୀମାନଙ୍କୁ ଘଉଡ଼େଇବା ପାଇଁ ଫାୟାର କଲେ। ଅଳ୍ପ ସମୟ ପାଇଁ ପଟୁଆର ପଛକୁ ହଟିଗଲା। ସେହି ସମୟରେ 13 ବର୍ଷର ବାଳକ ଲକ୍ଷ୍ମୀନାରାୟଣ ଆଗେଇ ଯାଇ ଜଣେ ସୈନ୍ୟ ହାତରୁ ବନ୍ଧୁକ ଛଡ଼ାଇ ଆଣିଲା। ଶାଗୁଣା ମଢ଼କୁ ବେଢ଼ିଲା ପରି ଉତ୍କ୍ଷିପ୍ତ ସୈନ୍ୟମାନେ ତାକୁ ଘେରିଯାଇ ନିସ୍ତୁକ ମାଡ଼ ଦେଲେ। ତାହା ସହି ନ ପାରି 73 ବର୍ଷର ବୃଦ୍ଧା କୃଷକ ମହିଳା ମାତଙ୍ଗିନୀ ହାଜରା ଜାତୀୟ ପତାକାକୁ ଟେକି ଧରି ସୈନ୍ୟ ଧାଡ଼ି ଆଡ଼କୁ ଆଗେଇଗଲେ। ସଙ୍ଗେ ସଙ୍ଗେ ତାଙ୍କ ହାତରେ ବାଜିଲା ଗୁଳି। ତଥାପି ସେ ପତାକାକୁ ଛାଡ଼ିଲେ ନାହିଁ। ଭାରତୀୟ ସୈନ୍ୟମାନଙ୍କୁ ଲକ୍ଷ୍ୟ କରି କହିଲେ, ତୁମେ ଭାରତୀୟ ହୋଇ ତୁମର ଭାଇ ଭଉଣୀମାନଙ୍କୁ ଗୁଳି କରୁଛ, ଏହା କ'ଣ ଠିକ୍ ହେଉଛି? କିନ୍ତୁ ସୈନ୍ୟର ହୃଦୟ ନିର୍ମମ। ମାତଙ୍ଗିନୀଙ୍କୁ ପ୍ରତ୍ୟୁତ୍ତର ମିଳିଲା ଗୁଳିରେ। ଏଥର ତାଙ୍କ କପାଳରେ ଗୁଳି ବାଜିଲା। ସେ ସେଇଠି ଟଳି ପଡ଼ିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ହାତରୁ ଜାତୀୟ ପତାକା ଛାଡ଼ି ନଥିଲେ। ସେଦିନର ଗୁଳିକାଣ୍ଡରେ ଏହି ବୀରାଙ୍ଗନା ଓ ବାଳକ ଲକ୍ଷ୍ମୀନାରାୟଣ ସମେତ ଅନେକ ଲୋକ ଶହୀଦ ହୋଇଥିଲେ। ବିରାଟ ଭାରତବର୍ଷର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଏଭଳି କେତେ ଯେ ଘଟଣା ଘଟିଯାଇଛି, ତାର ଇୟତ୍ତା ନାହିଁ। ବମ୍ବେରେ ଗିରଫ ହେବା ପୂର୍ବରୁ ଗାନ୍ଧିଜୀଙ୍କର ଶେଷ ନିର୍ଦ୍ଦେଶ ଥିଲା, କର ଅବା ମର। ଜାତି ସେ କଥା ପାଳନ କରିବାକୁ ଭୁଲି ନଥିଲେ। ତା ନ ହୋଇଥିଲେ ବ୍ରିଟିଶ ସରକାର ଏତେ ଶୀଘ୍ର ଭାରତରୁ ଯାଇନଥାନ୍ତେ।